ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର ଟଳିଲା ଟେନସନ୍, ଗାଡ଼ି ଚାଳକଙ୍କ ବଡ଼ ଆଶ୍ୱସ୍ତି ମିଳିଲା। ମାସେ ହୋଇଲେ ତ ଏବେ ଆପଣମାନେ ସମସ୍ତେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ ତ ଜାଣିଥିବେ, ଯାହାକୁ ନେଇ ବହୁତ ସାରା ଲୋକମାନଙ୍କ ଚିନ୍ତାରେ ରହିଥିଲେ। ତେବେ ଟିକେ ମିଳିଛି ଆଶ୍ୱସ୍ତି। ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଣି ଆଉ ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଏହାକୁ ନେଇ କ'ଣ ରହିଛି ସମ୍ପର୍କ ଖବର, ଆସନ୍ତୁ ଜାଣିବା। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମାକୁ ନେଇ ଛାନିଆ ହୋଇ ଲେଖେ ଯାଇଥିବା ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସେମାନଙ୍କୁ ମିଳିଛି ଆଉ ମାସେ ମହଲତ। ଫଳରେ ପୁରୁଣା ଗାଡ଼ି ନମ୍ବର ପ୍ଲେଟ୍ ଥିଲେ ବି ଆସନ୍ତାକାଲି ଠାରୁ ଗଣିବାକୁ ପଡ଼ିବ ନାହିଁ ଜୋରିମାନା। ମାମଲାର ଶୁଣାଣି ହାଇକୋର୍ଟରେ ଚାଲିଥିବା ବେଳେ ନିଜ ଆଡ଼ୁ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ନିଜର ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ପାଇଛନ୍ତି ଗାଡ଼ି ଚାଳକ। ତେବେ ଏହାକୁ ନେଇ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିବେ ବୋଲି, ସେଥିସହିତ ସ୍ଲଟ୍ ବୁକିଂ ପାଇଁ ପ୍ରବଳ ଭିଡ଼ ହେଇଥିବାରୁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆବଶ୍ୟକ ସ୍ଥଳେ କ୍ୟାମ୍ପ କରାଯିବାର ବ୍ୟବସ୍ଥା ହୋଇପାରେ। ଆସନ୍ତାକାଲି ଅକ୍ଟୋବର 26 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ମଧ୍ୟରୁ ଭିତ୍ତିଭୂମି କିଭଳି ସୁଦୃଢ଼ କରାଯିବ, ଲୋକମାନଙ୍କ ସମସ୍ୟା କେତେ ମାତ୍ରାରେ ସୁଧୁରିବ, ତାହାର ତର୍ଜମା କରାଯିବ। ମାସର ମହଲତ ପରେ ଗାଡ଼ି ଚାଳକ ଟିକେ ଆଶ୍ୱସ୍ତି ହୋଇଥିବା ବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ତେବେ ସୂଚନା ଅନୁଯାୟୀ, ଯେଉଁ ଗାଡ଼ିରେ ଶେଷ ଅଙ୍କ 1, 2, 3 କିମ୍ବା 4, ସେମାନଙ୍କ ଛାତିରେ ଛନକା ପଶିଥିଲା। କାରଣ ନୂଆ ନମ୍ବର ପ୍ଲେଟ୍ ନ ଲଗାଇଲେ କିମ୍ବା ସ୍ଲଟ୍ ବୁକିଂ ନ ଦେଖିଲେ ଆଜିଠାରୁ ମୁଁ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିପାରେ। ତେଣୁ ଗାଡ଼ି ଘରେ ରଖିବେ ନା ବାହାରେ ରଖିବେ, ଫାଇନ୍ ଗଣିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଲୋକେ। ତେବେ ଏହାର ହାଇକୋର୍ଟର ଶୁଣାଣି ପରେ ଆଜି ସେହି ଦ୍ୱନ୍ଦ୍ୱ ଦୂର ହୋଇଛି। ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଏବେ ଗାଡ଼ି ଚାଳକକୁ ମିଳିଛି ଆଶ୍ୱସ୍ତି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।